ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଆଜି ଭିଡ଼ିଓଟା କରିବାର ରିଜନ୍ ହେଲା, ଆଜି ହେଉଛି ବିଶ୍ୱ ଅଣ୍ଡା ଦିବସ।
ଆଉ କଣ କହିବ ମତେ
ବିଶ୍ୱ ଅଣ୍ଡା ଦିବସ ଆଜି ହେଉଛି। ଅଣ୍ଡା ଦିବସରେ ଆପଣ ସମସ୍ତଙ୍କୁ, ଯେଉଁମାନେ ଅଣ୍ଡା ଖାଇବାର ପ୍ରେମୀ, ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଉ ଆଜି ଅଣ୍ଡା ଦିବସରେ କୁହ।
ଏଇ ଆଜି ମୋ ଘରେ ଅଣ୍ଡା ହେଇଛି ରେ। ଆଜି ହେଇଛି ମୋ ଘରେ ଅଣ୍ଡା।
ମୋ ମୁହଁଟା ତ ଅଣ୍ଡା ଭଳିଆ ଦେଖାଯାଉଛି। ଆପଣମାନେ ଅଣ୍ଡା ଖାଆନ୍ତୁ, ଅଣ୍ଡା ଖୁଆନ୍ତୁ। ସଣ୍ଡେ हो या मंडे, रोज खाओ अंडे, अंडे ही अंडे।
ରୋଜ ଖାଅ ଅଣ୍ଡେ।
ଆଜି ହେଉଛି ଫ୍ରାଇଡେ ଆଉ ଫ୍ରାଇଡେରେ ଆମେ ଖାଇବା ଗରମ ଗରମ ଅଣ୍ଡେ।
ଆଉ ପ୍ରିୟା,
ଏଇ ସତରେ ଆଜି ଆମର ଅଣ୍ଡା
ଖାଲି ଅଣ୍ଡା।
ଆଉ ପ୍ରିୟା, ଅଣ୍ଡା ଦିବସରେ?
ହେଇଛି ଘରେ।
ଆକ୍ଚୁଆଲି ଅଣ୍ଡାରେ ବହୁତ ସାରା ପ୍ରୋଟିନ୍ ଭରି ରହିଛି, ତ ଆପଣମାନେ ଯଦି ଖାଇବେ, ଯେଉଁମାନେ ଜିମ୍ କରୁଛନ୍ତି ସେମାନଙ୍କୁ ବି ପ୍ରୋଟିନ୍ ଦରକାର।
ମୁଁ ଅଧା ମାନେ ଆରେଞ୍ଜ କରିଦେଇକିରି ପଳେଇ ଆସିଛି। ଗାଡ଼ି ଆସିଲା ପୂର୍ବରୁ ମୁଁ
ଯେମିତିକି ମୋତେ ପ୍ରୋଟିନ୍ ଦରକାର, କିନ୍ତୁ ମୁଁ ଅଣ୍ଡା ଖାଇପାରିବିନି। ଆପଣମାନେ ତ ଜାଣିଛନ୍ତି ମୁଁ ଭେଜିଟେରିଆନ୍, ସେଥିପାଇଁ ମୁଁ ଅଣ୍ଡାର କିଛି ଗୋଟେ ତାର କ'ଣ ବିକଳ୍ପ ଖୋଜିବାକୁ ଚେଷ୍ଟା କରିବି ଯେ ଅଣ୍ଡାରେ ଯେଉଁ ସବୁ ଜିନିଷ ଅଛି ସେଇଟା ମୋତେ ଆଉ କୋଉଥିରୁ କୋଉଥିରୁ ମିଳିପାରିବ।
କିନ୍ତୁ ଆଜି ମୁଁ ଆସିପାରିଲିନି, ଛତା ନେଇକି ମୁଁ ଅଧା ନେଇଛି।
କିନ୍ତୁ ଅଣ୍ଡାର କୌଣସି ବିକଳ୍ପ ନାହିଁ। ଆଜି ହେଉଛି ଅଣ୍ଡା ଦିବସ। ଅଣ୍ଡା ଦିବସରେ ଆମେ ଅଣ୍ଡାର ବିକଳ୍ପ କଥା ଚିନ୍ତା କରିବା ନାହିଁ।
ପ୍ଲିଜ ଅଣ୍ଡା ଖାଅ, ଅଣ୍ଡା ଆମ ଜୀବନ।
ଅଣ୍ଡା ମାନେ ଅଣ୍ଡା, ଅଣ୍ଡା ଆମ ଜୀବନ।
ଆଉ ଅଣ୍ଡାଟାକୁ ଆମର ମାନେ ଯୋଉ ରାଷ୍ଟ୍ରୀୟ ସମ୍ମାନ ଯୋଉ କୁହନ୍ତିନି କି, ଦେଇଛନ୍ତି ଆମର କଣ ଯୋଉ ଅଙ୍ଗନବାଡି କର୍ମୀ।
ଅଣ୍ଡାକୁ ଏତେ ବେଜିତ କର ନାହିଁ, ଅଣ୍ଡା ବିନା ତମେ ଚଳିପାରିବନି।
ନା ନା
ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଯଦି କିଛି ଥାଏ, ବ୍ରେକଫାଷ୍ଟ ହଉ ସେ ଯାହା ବି ହଉ, ଅଣ୍ଡା।
ନା ନା, ସତ କଥା। ଆମର ପିଲାମାନେ, ହଁ,
ଇଏ ବଡ ବଡ କଥା କହୁଛନ୍ତି, ସିଏ ଅଣ୍ଡାର ବିକଳ୍ପ ଅଣ୍ଡା ଦିବସରେ ଖୋଜୁଛନ୍ତି, ତ ତାଙ୍କ କଥାକୁ ଇଗ୍ନୋର କର।
ପିଲାମାନେ ଅଙ୍ଗନବାଡିରେ ହିଁ ଅଣ୍ଡା ମିଳୁଛି, ପୁଣି ଗୋଟେ ନୁହଁ, ବହୁତ ଡର୍ଜନେ ଡର୍ଜନ ମିଳୁଛି। ତ ଅଣ୍ଡାକୁ ଆମକୁ ସମ୍ମାନ ଦେବାକୁ ପଡିବ। ଆଉ ମୋର ତ ଫେଭରେଟ୍ ବହୁତ ଅଣ୍ଡା।
ବହୁତ ପ୍ରକାର ଅଣ୍ଡା ଅଛି, କୁକୁଡ଼ା ଅଣ୍ଡା ଅଛି, ବତକ ଅଣ୍ଡା ଅଛି, ସାପ ଅଣ୍ଡା ଅଛି,
ହଁ, କୁକୁଡ଼ା ଅଣ୍ଡା, ବତକ ଅଣ୍ଡା ଅଛି।
ମାନେ ଯେତିକି ସବୁ
ହଂସ ଅଣ୍ଡା।
ସେ ଯାହା ବି ହଉ, ଅଣ୍ଡା ଦିବସରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା।
ହଂସ ଅଣ୍ଡା ଅଛି।
ଅଭିନନ୍ଦନ। ଆଉ ଆଗ କ'ଣ ଗୋଟେ ଥାଏ ପଚାରନ୍ତିନି, ଆଗ କୁକୁଡ଼ା ନା ଆଗ ଅଣ୍ଡା? ତ ଆପଣମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ଦେଇ ଆପଣ ଜିତି ପାରିବେ ନିହାତି ଗୋଟେ ଆଇଫୋନ୍।
ଅଙ୍କିତା, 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 ହେ ଅଙ୍କିତା, ଅଣ୍ଡା ଦିବସରେ କଣ କହିବେ ଆଜି?
ଅଣ୍ଡା ଦିବସରେ କହିବାକୁ ଚାହୁଁଛି, ଅଣ୍ଡା ମୋତେ ବହୁତ ପସନ୍ଦ।
ତୁ ଏତେ ସ୍ଲୋରେ କହିଲେ ତ
ଅଣ୍ଡା ମୋର ଜୀବନ, ଅଣ୍ଡା ମୋର ସବନ, ଅଣ୍ଡା ମୋର ତାକତ।
ବହୁତ ବଢିଆ, ବହୁତ ହିଁ ବଢିଆ। ଆଉ ଗୋଟେ ଆମେ ଦେଖିବା, କଣ କହିବ କୁହ ଅଣ୍ଡା ଦିବସ?
କହିବା ପୂର୍ବରୁ ଚାରି ଛଅଟା ଅଣ୍ଡା ମୋ ହାତରେ ଦିଆଯାଉ, ମୁଁ ଖାଇସାରିଲା ପରେ କହିବି ଅଣ୍ଡା ବିଷୟରେ। ଅଣ୍ଡା
ନା ନା, ତାପରେ ଦିଆଯିବ, ତମେ କିନ୍ତୁ ବାଇଟ୍ସଟା ଦେଇଦିଅ।
ହଁ, ତାହେଲେ ଦିଆଯିବ ତ? ହଁ, ଠିକ୍ ଅଛି। ଆପଣମାନେ ସାକ୍ଷୀ ଅଛନ୍ତି, ମୁଁ ଅଣ୍ଡା ଖାଇକି ଭିଡ଼ିଓ କରିବି, ମାନେ ଏଇ ବ୍ଲଗ୍ରେ ପଡ଼ିବ, ନହେଲେ ଅପା ମୋତେ ମିଛ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରିୟଙ୍କା, ଅଣ୍ଡା ଦିବସରେ ଆଜି କଣ କହିବେ ଆପଣ?
ଅଣ୍ଡା ଦିବସରେ ମୁଁ ଏଇଆ କହିବାକୁ ଚାହିଁବି, ଅଣ୍ଡା ହେଉଛି ଗୋଟିଏ ଅଣ୍ଡା। ଅଣ୍ଡାରୁ ଅଣ୍ଡା ମୋର ଜନନୀ, ମତେ କିଛି ଆସୁନି। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ଆଜି ଶୁକ୍ରବାର, ମୁଁ ଅଣ୍ଡାଟି ଖାଇବି ନାହିଁ। ମୁଁ ମୋ ଭାଗର ଅଣ୍ଡାଟି ରଞ୍ଜିତା ଆପା ଖାଇବେ।
ତୁ ନ ଖାଇଲୁ କଣ ହେଲା, ଅଣ୍ଡାର ତ ଦିବସ ଆଜି। ଆଉ ଅପା, ଆଜି ଅଣ୍ଡା ଦିବସରେ କଣ କହିବେ ଆପଣ?
କଣ ଆଜି ଅଣ୍ଡା ଅଣ୍ଡା ହେଇକି ତମର ଚାଲିଛି ଖାଲି।
ଆଜି ସତରେ ମୁଁ ଜାଣିନଥିଲି ଅଣ୍ଡା ଦିବସ, କିନ୍ତୁ
ସବୁ ପ୍ରକାର ଅପଡେଟ୍ ଆପଣ ଆପଣଙ୍କ ସାନ ବୋହୂ ପାଖରେ ପାଇପାରିବେ।
ଅନଫର୍ଚୁନେଟଲି ଆଜି ଆମ ଘରେ ସତରେ ଅଣ୍ଡା ହିଁ ହେଇଛି, ଅଣ୍ଡା ଝୋଳ। ମୁଁ ଅଧା କାମ କରିକିରି ଆସିଛି, ଅଧା ମାନେ ଆରେଞ୍ଜ।
ପ୍ରଶାନ୍ତ ଭାଇ ମୋ ଉପରେ ରାଗି ଗଲେଣି, ସରି।
କିଛି ଲାଭ ନାହିଁ, ଅଡ଼ିଓ ଯାଉନାହିଁ କି ଭିଡ଼ିଓ ବି ଯାଉନାହିଁ ହେଲା।
ଓହୋ, ଆଚ୍ଛା ଆଚ୍ଛା।
ପ୍ରଶାନ୍ତ ଭାଇ ରାଗି ଗଲେଣି ଆମ ଉପରେ। ଅଣ୍ଡା ଦିବସରେ ତମକୁ ବି ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଉ ଆକାଶ ଭାଇ, ଆଜି ଅଣ୍ଡା ଦିବସରେ କଣ କହିବ କୁହ?
ଭାଇ, ମୁଁ ତ ଟୋଟାଲ ଆଜି ଅଣ୍ଡା ଖାଇ ପେଟ ଫୁଲ କରିବି।
ଏତେ ଗରମ ଅଛି, ଅଣ୍ଡା ଆମଲେଟଟା
ଭାଇ, ଆଜି ଅଣ୍ଡା ଦିବସରେ କଣ କହିବ କୁହ?
ଅଣ୍ଡା ବହୁତ ଭଲ।
ଆକ୍ଚୁଆଲି ସମସ୍ତେ ଆଜି କେହି ବି ଜାଣିନଥିଲେ ଆଜି ଅଣ୍ଡା ଦିବସ ବୋଲି। ତୁ ଜାଣିଥିଲୁ?
ମୁଁ ଜାଣିଥିଲି ଆଜି ଗେଣ୍ଡା ଦିବସ, କିନ୍ତୁ ଅଣ୍ଡା ଦିବସ ବୋଲି ମୁଁ ଜାଣିନଥିଲି।
ମୁଁ ଜାଣିଲି ରଞ୍ଜିତାଙ୍କ ଷ୍ଟେଟସ୍ ଦେଖିକି, ହ୍ୱାଟ୍ସଆପ୍ ଷ୍ଟେଟସ୍।
ସତ କଥା କହିବାକୁ ଗଲେ ଆମର ଜଣେ ଡକ୍ଟର, ତ ସେ ରାଡୋର ଡକ୍ଟର, ସେ ରଖିଥିଲେ ଷ୍ଟାଟସ୍, ତ ସେଇଠୁ ମୁଁ ଜାଣିଲି ଯେ ଆଜି ହେଉଛି ଅଣ୍ଡା ଦିବସ ବୋଲି।
ଅଣ୍ଡା ଦିବସ ବି ଗୋଟେ ଥାଏ, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ଫ୍ରେଣ୍ଡସ୍। ମୁଁ ଏତେ ବଡ଼ ହେଲିଣି, ଆଉ କିଛି ଦିନ ଗଲେ ବୁଢ଼ୀ ହେବି, କିନ୍ତୁ
ଆଉ ଯେମିତି ଆମେ ଜାଣିଲୁ ଆଜି ଅଣ୍ଡା ଦିବସ, ଆକ୍ଚୁଆଲି ଆମ ସୁଟିଂରେ ଆଜି ଚିକେନ ହେଇଥିଲା। ଆମେ ମାନେ ସାଙ୍ଗେ ସାଙ୍ଗେ କହିଲେ ଚିକେନ ଆମେ ଖାଇବୁ ନାହିଁ, ଆଜି ହଉଛି ଅଣ୍ଡା ଦିବସ, ଆମେ କେବଳ କେବଳ ଅଣ୍ଡା ଖାଇବୁ। ଅଣ୍ଡା ଆମ ଜନନୀ, ୟାଠୁ ଅଧିକ ମୁଁ କିଛି ଜାଣେ।
ଜୟ କିଷାନ, ଜୟ ଅଣ୍ଡା, ଜୟ ଅଣ୍ଡା। ଆଉ ବହୁତ ସାରା ଭଲ ପାଇବା। ଆଉ ଏଇ ବ୍ଲଗ୍ଟି ଆଶା କରୁଛି ବହୁତ ଫନି ହେଇଥିବ ଆଉ ବହୁତ ଭଲ ଲାଗିଥିବ। ଆମେ ସତ କଥା କହିବାକୁ ଗଲେ
କେବଳ ଆଉ କେବଳ ଏସବୁ ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣମାନେ କେମିତି ଏଣ୍ଟରଟେନ୍ ହେବେ, କେମିତି ଟିକେ ହସିବେ, ସେଇଥିପାଇଁ ଦେହକୁ ନେବେନି।
କିନ୍ତୁ ଦେହକୁ ନବା କଥା ନାହିଁ। ମୁଁ ଗୋଟେ ସିରିୟସ୍ ନୋଟ୍ରେ ଗୋଟେ କଥା ପଚାରିବି। ଆଜି ଅଣ୍ଡା ଦିବସ ସତ, କିନ୍ତୁ ସେଟା କାହା ଅଣ୍ଡା ଯାହାର ଦିବସ ଆଜି ସେଟା ଜାଣିପାରୁନି, ସେଟା ସାପ ଅଣ୍ଡା କି କୁକୁଡ଼ା ଅଣ୍ଡା କି ଗେଣ୍ଡା ଅଣ୍ଡା
କୁକୁଡ଼ା ମାନଙ୍କର, କୁକୁଡ଼ା ମାନଙ୍କର। ନା ନା,
କି ଓଟ ଅଣ୍ଡା।
କି ଓଟ ଅଣ୍ଡା।
ଷ୍ଟାଟସ୍, ନା ନା, ମୁଁ ଷ୍ଟାଟସଟା ରଖିଛି, ଜାଣିପାରିଲନି? ସେ କୁକୁଡ଼ା ଅଣ୍ଡାର ହିଁ ଚିହ୍ନ ତଳେ।
ନା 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 ନା, ମତେ ଲାଗୁଛି ଓଟ ଅଣ୍ଡା ସବୁଠୁ ବଡ ନା।
ସେ ଯାହା ବି ଯାହା ମାନଙ୍କର ଅଣ୍ଡା ହଉଥାଉ, ଆଜି ହେଉଛି ସେଇ ଦିବସଟିଏ। ଭଲ ଲାଗିଥିବ I think ଏଇ ବ୍ଲଗ୍ଟା। ସତ କଥା କହିବାକୁ ଗଲେ ଆମେ ଅଣ୍ଡାକୁ ବି ସମ୍ମାନ ଦେଉଛୁ, ସୋ ସେଥିପାଇଁ ଆମେ ଆଜି ତା ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ଟେ କଲୁ। ଆଉ ହଁ, ଅଣ୍ଡା ଖାଇବାକୁ ଟ୍ରାଏ କରିବି, କିନ୍ତୁ ଆଜି ବହୁତ ହି ବଢ଼ିଆ ଦିନଟିଏ।
ଅଣ୍ଡା ଖାଇଲା ବେଳେ ଦେଖିବା ଦରକାର।
ଆଉ ତ ଆଶା କରିବି 1ରୁ 2ଟାରୁ 5ଟା ଅଣ୍ଡା ଖାଇବା ପାଇଁ।
ଅଣ୍ଡାରେ ଆପଣ ଗୋଟେ ଗୀତ ଗାଇ ଦିଅନ୍ତୁ।
ଅଣ୍ଡା
आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा, इसमें छिपा है जीवन का फंडा।
ଫଣ୍ଡା ଦେଖିଲ, ଆମ ହିରୋଇନ୍ ଅଲ୍ ଟ୍ୟାଲେଣ୍ଟେଡ୍। ତାଙ୍କ ପାଖରେ ଯୋଉ ପ୍ରକାର ଅଣ୍ଡାରେ ଗୀତ କହିବେ ସେ ଗାଇଦେବେ।
ଅଣ୍ଡା।
ଛାଡ଼, ଆମେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ସୋ ପ୍ଲିଜ୍ ସେମିତି ଭଲ ପାଇବା ଦେବେ, ସେମିତି ଆଶୀର୍ବାଦ କରିବେ। ଆଉ ଅଣ୍ଡା ଦିବସରେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା।
ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସେମାନେ गौर से सुनिए मेरे बात को।
କରିନାହାନ୍ତି ସୋ ପ୍ଲିଜ୍ ଯାଆନ୍ତୁ, କରିଦିଅନ୍ତୁ।
ସ୍ୱିଟି ଓ ସ୍ୱିଟି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆପଣଙ୍କୁ ରହିଲା ବିଦ୍ୟାର ରାଣ
ସେମିତି କହିଲେ କେହି ଶୁଣିବେନି। ନା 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 ନା,
ଅଣ୍ଡାର ରାଣ।
ଆଉ ଅଣ୍ଡାର ରାଣ।
ସ୍ୱିଟି ଓ ସ୍ୱିଟି ଏମିତି କହିଲେ ଶୁଣିବେ।
ହଉ, ସ୍ୱିଟି ଓ ସ୍ୱିଟିକୁ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ।
ଆଉ ମୁଁ କଣ କରିଥିଲି? ମୁଁ କଣ କରିଥିଲି?
ନା ନା, ଆମ ସାଇରାନାକୁ ବହୁତ ସାରା ଭଲ ପାଇବା ଦେବେ।
ମୁଁ କଣ କରିଥିଲି?
ଆଉ
ସାଇରାନା, SP Sairana,
80K subscribers ତାର ଅଛନ୍ତି, ସିଏ କଣ କରିଥିଲେ?
ଆମ ନାଁରେ ମେକଅପ୍ Man complain ଦେଲେଣି ଯେ ଆମେମାନେ ବହୁତ ଗପୁଛୁ, ବଟ୍ କ'ଣ କରିବା, ଯେହେତୁ ଅଣ୍ଡା ଦିବସ ଆମେ ଅଣ୍ଡାକୁ କଣ୍ଟ୍ରୋଲ କରିପାରୁନୁ, ସେଥିପାଇଁ ଆମେ ଭିଡ଼ିଓଟି ବନେଇଲୁ।
SP Sairana.
ତ ଏଇଠି ଆମେ ୱାଇଣ୍ଡ ଅପ୍ କରୁଛୁ ଆମ ବ୍ଲଗ୍ଟିକୁ। ଆଶା କରୁଛି ଏଇ ବ୍ଲଗ୍ଟା ବହୁତ ହି ଫନି ଲାଗିଥିବ।
ବ୍ଲଗଟି ଆପଣଙ୍କୁ ଫନି ଲାଗିବ।
ଆଉ ସତ, ହଁ, ଫନି ତ ଲାଗିଥିବ, ବଟ୍ ସତ ଆଜି ଅଣ୍ଡା ଦିବସ, ବିଶ୍ୱ ପ୍ରସିଦ୍ଧ ଅଣ୍ଡା ଦିବସ, ଏଇଟା ଗ୍ୟାରେଣ୍ଟେଡ୍। ଆଉ ଇଭିନ୍ ଏଇଟା ବି ମାନେ ମୁଁ ତାପରେ ଆପଣଙ୍କୁ ପିକ୍ଟା ଅପଲୋଡ଼ କରିଦେବି ଯେ ଏଇଟା ସତ କଥା ମୁଁ କହୁଛି। ଆପଣମାନେ ଜାଣିନଥିବେ, ମୁଁ ବି ଜାଣିନଥିଲି
ଶୁଣୁ, ଆଜି ଯଦି ଅଣ୍ଡା ଦିବସ ନ ହେଇଥିବ ତାହେଲେ
ହେଲା, ତ ଆପଣ ଗୁଗୁଲରେ ମାରିକି ବି ଦେଖିଦିଅନ୍ତୁ ଆଜି କ'ଣ 14।
ତାର ବଢ଼ିଆ ଶୁଭୁନି।
ସୋ ସେଥିପାଇଁ ଆପଣମାନେ ଆଜି ଅଣ୍ଡା ଖାଆନ୍ତୁ ଆଉ ମନକୁ
ଥଣ୍ଡା।
ଥଣ୍ଡା କରନ୍ତୁ।
ଥଣ୍ଡା କରନ୍ତୁ ଆଉ ଘରେ ମଣ୍ଡା ପିଠା ତିଆରି କରନ୍ତୁ। Bye bye.